କଲେଜରେ ଆଜ୍ଞା ତିନିଟା ଝିଅ ଚାଲି ଚାଲି ଯାଉଛନ୍ତି, ତାଙ୍କ କଥାବାର୍ତ୍ତା କେଉଁ ଭଳିଆ। ସେ ବାଡ଼ିଖିଆ ଗୁପଚୁପ୍ ବାଲାଟା ଜମା ଭଲ ନାହିଁ, ଖାଲି ଆଳୁ ଆଉ ପିଆଜ ଦେଉଛି, ମଟର ନାହିଁ, ବାଦାମ ନାହିଁ, ସେଉ ନାହିଁ, କିଛି ନାହିଁ। ଝିଅ ପିଲାଙ୍କର ସବୁ ଗୁଣ ଭଲ ଆଜ୍ଞା, ଗୋଟିଏ ଗୁଣ ମୋତେ ଭଲ ଲାଗେନି, ମେକଅପ୍ ଅଧିକ କରନ୍ତି। ଏଇଟା ମୁଁ କହୁନି ଆଜ୍ଞା, 2017 ମସିହାରେ ଗୋଟେ ସର୍ଭେ ହେଇଥିଲା, ଭାରତରେ ସବୁଠୁ ଅଧିକ ମେକଅପ୍ ସାମାନ ବିକ୍ରି ହେଇଛି ଆଜ୍ଞା। ଆମ ଦେହର ହସଟା ହିଁ ଆମର ସବୁଠୁ ବଡ଼ ଗହଣା। ଆପଣ ବି ଆପଣଙ୍କ ଗ୍ୟାଲେରୀ ଖୋଲିକି ଦେଖନ୍ତୁ, ଆପଣ ସେଇ ଫଟୋରେ ସବୁଠୁ ଅଧିକ ସୁନ୍ଦର ଦେଖାଯାଉଥିବେ ଯେଉଁ ଫଟୋରେ ଆପଣ ହସୁଥିବେ। ସାଙ୍ଗମାନେ, ମୋ ନାଁ ଅଭିଜିତ ମହାପାତ୍ର, ହଗିଦେଲେ ଗୋଡ଼ ହାତରେ। ସାଙ୍ଗମାନେ, ଆଜି ଆମେ ଟିକେ କଥା ହେବା ଝିଅ ପିଲାଙ୍କ ବିଷୟରେ। ଆଜ୍ଞା, ଝିଅ ପିଲାମାନେ ହେଲେ ପୋଲିସର ବାପା, ସିଆଇଡ଼ିର ମଉସା ଆଉ ଆର୍ମି ବାଲାଙ୍କର ଜେଜେ ବାପା। ଆଜ୍ଞା, ତାଙ୍କ ମନରେ ଗୋଟେ କଥା ଥିବ, ସେ କହିବାକୁ ଚାହୁଁଥିବେ, କିନ୍ତୁ ତୁମକୁ ଏମିତି ପ୍ଲାନ୍ରେ ପକାଇବେ, ତୁ ସେ କଥାଟା ତୋ ନିଜ ପାଟିରୁ ବାହାର କରିବୁ। ମୋ ସହ ସେମିତି ହେଇଛି। ମୁଁ କହୁଛି, ମୁଁ ଆଉ ଗୋଟେ ଝିଅଟେ ଆମେ I like you ରିଲେସନସିପ୍ରେ ଥିଲୁ। ମାନେ ସେ ମୋତେ କହୁଥିଲା, ଅଭି ତୁ ଭାରି ଭଲ, କିନ୍ତୁ ମୁଁ ତୋତେ ଭଲ ପାଉନି। ଆରେ ଇଏ କି କଥା? ମାନେ ମୁଁ ଆଉ କେଉଁ ଝିଅ ସହ କଥା ହେଲେ ବି ସେ ସହିପାରୁନଥିଲା। ମାନେ ନିଜେ ତ ଉପାସ ରହିବୁ ରହିବୁ, ଆଉ କାହାକୁ ବି ଖାଇବାକୁ ଦେବୁନୁ। ତ ଦିନେ କ'ଣ ହେଇଛି ନା, ରବିବାରିଆ ସମୟ 4 ବାଜିଛି, ମୁଁ ରୁମ୍ରେ ଆସିକି ଶାନ୍ତିରେ ଶୋଇଛି। ମୋତେ ସେ ଫୋନ୍ କଲା, କହିଲା କି ହ୍ୟାଲୋ ଅଭି, କ'ଣ କରୁଛୁ? ମୁଁ କହିଲି କିଛି ନାହିଁ, ଆରାମସେ ଖାଇ ପିଇକି ଶୋଇଛି, ଆଉ କ'ଣ କରିବା। ତାପରେ ସେ କହିଲା, ଜାଣିଛୁ ଅଭି, ଆଜି ଆମ ହଷ୍ଟେଲରେ ନୁହଁ, ଦିନ 3ଟାରୁ ରାତି 8ଟା ଯାଏଁ ଆମକୁ ବାହାରେ ବୁଲିବା ପାଇଁ ଛାଡ଼ିଛନ୍ତି। ମୁଁ କହିଲି ତ ବଢ଼ିଆ କଥା, ବାହାରକୁ ଯାଅ, ଗୁପଚୁପ୍ ଖାଅ, ମୋମୋ ଖାଅ, ଏନ୍ଜୟ କର। ହଁ ଅଭି, ଆମେ ତ ସେଇ ଗୁପଚୁପ୍ ଖାଇବା ପାଇଁ ହିଁ ଯାଉଛୁ। ହେଲେ ଅଭି, ମୁଁ ଗୁପଚୁପ୍ ଖାଇ ଖାଇ କେତେ ସମୟ ଖାଇବି ଯେ? ଅଧା ଘଣ୍ଟା ଖାଇବି, ଆହୁରି 3.5 ଘଣ୍ଟା ମୁଁ କ'ଣ କରିବି ଯେ? ଆଜ୍ଞା, ଏତିକି କହିକି ସେ ଚୁପଚାପ ହେଇକି ରହିଗଲା। ଆଜ୍ଞା, ଏଇଟା ଗୋଟେ ଏମିତି ସିଚୁଏସନ୍, ଗୋଟେ ପୁଅକୁ ତା ମନ ଆଉ ତା ପାଟି ଧୋକା ଦେବ। ଆଜ୍ଞା, ସେ ଯେମିତି କହିଦେଲା ଆହୁରି 3 ଘଣ୍ଟା ମୁଁ କ'ଣ କରିବି ଯେ, ମୋତେ ଭାରି ବିରକ୍ତ ଲାଗିଲାଣି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ପାଟିରୁ ଅଟୋମେଟିକାଲି ବାହାରିଗଲା, ମୁଁ ଯିବି କି? ଆଜ୍ଞା, ଯେମିତି ମୋ ପାଟିରୁ ବାହାରିଗଲା ମୁଁ ଯିବି କି, ସାଙ୍ଗେ ସାଙ୍ଗେ ସେ ଚେଞ୍ଜ। ମୋତେ କହୁଛି, ତୁ କେମିତି ଆସିବୁ, ତୁ ଗୋଟେ ପୁଅ ପିଲାଟେ, ମୁଁ ଗୋଟେ ଝିଅ ପିଲାଟେ, ଆମେ ବାହାରେ ଦେଖାହେବା, ମାର୍କେଟରେ ଦେଖାହେବା, କଲେଜରେ ଜାଣିବେ ସମସ୍ତେ, ହଷ୍ଟେଲରେ ସମସ୍ତେ ଜାଣିବେ, ପୁଅ ଝିଅ ସାଙ୍ଗମାନେ କେତେ ଲୋକ ଜାଣିବେ, କାହିଁ କ'ଣ ହେଇଯିବ, କିଏ କ'ଣ ଭାବିବ। ମୁଁ ଡରିଗଲି, ମୁଁ କହିଲି ହଉ ଲୋ ମା, ମୋର ଭୁଲ ହେଇଗଲା, ମୁଁ ଯିବି ନାହିଁ। ଆଜ୍ଞା, ସେ ଫୋନ୍ଟା କାଟିଦେଲା। ମୁଁ ତାପରେ ଆଜ୍ଞା ଫୋନ୍ଟାକୁ ଧରିକି ମନ ଦୁଃଖରେ ନିଜକୁ ଭାରି ଗାଳି କରୁଛି, କାହିଁ ଶଳା ମୁଁ ଏମିତି କହୁଥିଲି, ମୋ ନାଁଟା ଖରାପ ଗଲା, ଛି। ଏତିକି ଭାବୁଛି, 5 ମିନିଟ୍ ପରେ ସେ ଝିଅଟା ନିଜେ ତା ଆଡ଼ୁ ଫୋନ୍ କଲା, ମୋତେ କହୁଛି ହ୍ୟାଲୋ ଅଭି। ମୁଁ କହିଲି ହଁ କହ। ସେ କହିଲା ଅଭି ତୁ ଆସିବୁ ବୋଲି କହୁଛୁ? ମୁଁ କହିଲି ହଁ ଯେ, ତୁ ବା ମନା କରୁଛୁ। ଦେଖ ଅଭି, ତୁ ଆସିବୁ ବୋଲି କହୁଛୁ ବୋଲି ମୁଁ ତୋତେ ଡାକୁଛି, ନହେଲେ ମୋର ସେମିତି କିଛି ପ୍ଲାନ୍ ନଥିଲା। ଆଜ୍ଞା ଦେଖନ୍ତୁ, ବୁଲିବାର ପ୍ଲାନ୍ ତାର ଥିଲା, ଦେଖା କରିବାର ପ୍ଲାନ୍ ତାର ଥିଲା, କିନ୍ତୁ ସେ ଏମିତି ପ୍ଲାନ୍ରେ ମୋତେ ପକେଇଲା ଯେ ମୋ ପାଟିରୁ ମୁଁ ନିଜେ ବାହାର କଲି, ଦୋଷୀ ମୁଁ ହେଲି। ସାଙ୍ଗମାନେ, ଝିଅ ପିଲା ଗୁଡ଼ାକ ବଦଳି ଯାଆନ୍ତି, ଏମିତି କଥା କଥାରେ ବଦଳିଯିବେ ହଠାତ୍। ମୁଁ ଯେଉଁଠି ରହୁଛି ଆଜ୍ଞା, ଆମ ସାମ୍ନାରେ ଗୋଟେ ଗାର୍ଲସ ହଷ୍ଟେଲ ଅଛି। କଲେଜରେ ଝିଅ ପିଲା ପଢ଼ୁଛନ୍ତି, ଗାଁରୁ ଆସିଲେ ଝିଅ ପିଲା ସେଠି ରହିଲେ। ମାସେ ଖଣ୍ଡେ ରହିଲା ପରେ ତାଙ୍କ କଥାବାର୍ତ୍ତା ଚେଞ୍ଜ, ସେମାନେ ଆଉ ତାଙ୍କ ଗାଁର ଭାଷାରେ କଥା କହୁନାହାନ୍ତି ଲୋ ବାପା, ଇଂଲିଶ ଏମିତି କହୁଛନ୍ତି ଆପଣ ଡରିଯିବେ। ଦିନେ ଟିଫିନ୍ ଷ୍ଟଲ୍ ସାମ୍ନାରେ ଆମେ ଦୁଇ ସାଙ୍ଗ ବଇଛୁ। ସେଇ ଟିଫିନ୍ ଷ୍ଟଲ୍କୁ ସେଇ ହଷ୍ଟେଲରୁ ଗୋଟେ ଝିଅ ଆସିଲା। ସେ ଝିଅ ଆସିକି ଟିଫିନ୍ ଷ୍ଟଲ୍ ବାଲାକୁ କହୁଛି କି ଭାଇ, ସମ୍ କରିଜ୍ ଆଣ୍ଡ ସମ୍ ପୁରିଜ୍ ଦେନା। ଆମ ମୁଣ୍ଡ ଖରାପ, ଶଳା ଯଦି ମାଗିବାର ଅଛି ସିଧା ସିଧା ଓଡ଼ିଆରେ ମାଗୁନୁ, ଏମିତି ପୁରୀ ତରକାରୀ ଟିକେ ଦିଅ ବୋଲି, ଆଉ ସମ୍ ପୁରିଜ୍ ଆଣ୍ଡ କରିଜ୍ ମାଗନା। ମୁଁ ଦେଖିକି ଭାବିଲି ଯଦି ଇଂରେଜ ବାଲା ଆସିଲା ବେଳେ ୟା ଇଂଲିଶ ଶୁଣିଥାନ୍ତେ, ଆଜ୍ଞା ବିଶ୍ୱାସ କରନ୍ତୁ, ଇଂରେଜ ବାଲା ସେଇଠୁ ତାଙ୍କ ରୁଟ୍ ବଦଳେଇ ଦେଇଥାନ୍ତେ। କଲେଜରେ ଆଜ୍ଞା ତିନିଟା ଝିଅ ଚାଲି ଚାଲି ଯାଉଛନ୍ତି, ତାଙ୍କ କଥାବାର୍ତ୍ତା କେଉଁ ଭଳିଆ। ସେ ବାଡ଼ିଖିଆ ଗୁପଚୁପ୍ ବାଲାଟା ଜମା ଭଲ ନାହିଁ, ଖାଲି ଆଳୁ ଆଉ ପିଆଜ ଦେଉଛି, ମଟର ନାହିଁ, ବାଦାମ ନାହିଁ, ସେଉ ନାହିଁ, କିଛି ନାହିଁ। ତା ସାଇଡ଼୍ରେ ଯେଉଁ ଝିଅଟା ଅଛି ସେ କହୁଥିବ, ହଁ ପା କାଲି ଖଟା ପାଣି ଦେଇଥିଲେ ଯେ, ଆରେ ଖଟା ପାଣି ସିନା ଟିକେ ଖଟା ହେଲେ ଭଲ ଲାଗିବ, ଏମିତି ଖଟା କରିଛି ଯେ ମୋ ଜିଭରେ ଦଉ ଦଉ ମୋ ଜିଭ ପଡ଼ିଗଲା। ମୋତେ ଲାଗୁଛି ମାଠିଆରେ ରଖିଥିଲା 4-5 ମାସ ପୂର୍ବରୁ ବୋଧେ, ଏବେ ଆଣିକି ଦେଉଛି। ତା ସାଇଡ଼୍ରେ ଆଉ ଗୋଟେ ଝିଅ ଥିବ, ସେ କହିବ, ଏ ତମେ କ'ଣ ଖାଇଛ କିଲୋ, ମୋତେ ପ୍ରବଳ ଭୋକ, ମୁଁ ସକାଳୁ ଟିକେ ଯେଉଁ ଛତୁଆ ଗୋଳି ଖାଇକି ଆସିଥିଲି, ମୋତେ ପ୍ରବଳ ଭୋକ, ଚାଲୁନୁ କ'ଣ ଦୁଇଟା ଖାଇବା। ଏମିତି କଥା ହେଇ ଯାଉଛନ୍ତି, ଦେଖିଦେଲେ ସାମ୍ନାରେ 4ଟା ପିଲା, ପୁଅ ପିଲା ବସିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ଚାଲିଚଳନ ଚେଞ୍ଜ। ଯେଉଁ ଝିଅଟା ବାଘ ଭଳିଆ ଚାଲୁଥିଲା ଆଜ୍ଞା, ସାଙ୍ଗେ ସାଙ୍ଗେ ରାଜହଂସୀ ଭଳିଆ ଚାଲିବ।
ଯେଉଁ ଝିଅଟା ଦୁଇ କାନ୍ଧରେ ବ୍ୟାଗ୍ ପକାଇଥିଲା ଆଜ୍ଞା, ଗୋଟେ କାନ୍ଧରୁ କାଢ଼ି ଗୋଟେ କାନ୍ଧରେ ଏମିତି ଷ୍ଟାଇଲ୍ ମାରି ପକାଇବେ, ଏମିତି ହିରୋଇନ୍ ଭଳିଆ ଚାଲିବେ। ତାପରେ ପୁଅ ପିଲାଙ୍କ ଆଗରେ ତାଙ୍କ କଥାବାର୍ତ୍ତା, "You know what, ମୁଁ ଖାଲି ସକାଳୁ 2ଟା ବ୍ରେଡ଼୍ ଜାମ୍ ଲଗେଇ ଖାଇଥିଲି, ମୋତେ ପ୍ରବଳ ଭୋକ ହେଉଛି କିଲୋ।" ତା ସାଇଡ଼୍ରେ ଝିଅଟା, "ହଁ ବା, ମୋର କାଲି ଫାଷ୍ଟିଂ ଥିଲା ଯେ ମୁଁ ଆଜି ବି କିଛି ସକାଳୁ ଖାଇନି। ଚାଲୁ ଚାଲ, ଟିକେ କ୍ୟାଣ୍ଟିନ୍ ଯିବା, ଟିକେ ବର୍ଗର, ଟିକେ ଆଇସ୍କ୍ରିମ୍, ନହେଲେ ଟିକେ ପେଟିସ୍ ଖାଇଦେବା।" ପୁଅ ପିଲା ଦେଖି ସେଠି କାଠ। ଆଜ୍ଞା, ଏଇ ଜିନିଷଟାକୁ ମୁଁ କୁହେ ଯେ this is called woman empowerment by men। କାରଣ ଯେଉଁ ଝିଅଟା ଚାଲି ଚାଲି ଆସୁଥିଲା, କଞ୍ଚା ଗାଁର ଓଡ଼ିଆରେ କଥା ହେଉଥିଲା, ପୁଅ ପିଲାଙ୍କୁ ଦେଖି ସାଙ୍ଗେ ସାଙ୍ଗେ ମଡ଼ର୍ଣ୍ଣ ଇଂଲିଶ। ଝିଅ ପିଲାଙ୍କ ବିଷୟରେ ମୁଁ କେତେଟା କଥା କହୁଛି, ଆପଣ ଏଇଟା ଠିକ୍ ନା ଭୁଲ ଆପଣ ଖାଲି କହିବେ। ଆଜ୍ଞା, ଗୋଟିଏ କ୍ଲାସ୍ରେ କେବେ ବି ଦୁଇଟା ସୁନ୍ଦରୀ ଝିଅ ବେଷ୍ଟ ଫ୍ରେଣ୍ଡ ହେଇପାରିବେ ନାହିଁ। ଜଳନ, ପରସ୍ପର ପ୍ରତି ଜଳନ କୁଆଡ଼ୁ ହେବ? ଆଉ ଆଜ୍ଞା, ଆପଣମାନେ ସମସ୍ତେ ମାର୍କ କରିଥିବେ ଯେ ଗୋଟିଏ କ୍ଲାସ୍ରେ ଗୋଟିଏ ଝିଅ ଏମିତି ଥିବ ଯେ ସେ ଜାଣିଥିବ କେଉଁ ଟୋକାର କାହା ସହ ଚକର ଚାଲିଛି, କେଉଁ ଝିଅର କେଉଁ ଟୋକା ସହ ଚକର ଚାଲିଛି। କିନ୍ତୁ ସେଇ ଝିଅର କାହା ସହ ଚକର ଚାଲିନଥିବ। ତା ହାତରେ ଗୋଲାପ ଏ ପୁଅଠୁ ସେ ଝିଅ ପାଖକୁ ଯାଉଥିବ, ସେ ଝିଅଠୁ ଏ ପୁଅ ପାଖକୁ ଆଉଥିବ, କିନ୍ତୁ ତାର ଆଜ୍ଞା କାହା ସହ ଚକର ଚାଲିନଥିବ। କିନ୍ତୁ କଲେଜ ସରିବ, ସେଇ ଝିଅଟିର ଆଗ ବାହାଘର ହେଇଯାଇଥିବ। ଆଜ୍ଞା, ଝିଅମାନଙ୍କୁ ଟିକେ ପ୍ରଶଂସା ଶୁଣିବାକୁ ଭାରି ଭଲ ଲାଗେ। ଥରେ କ୍ଲାସ୍ରେ ମୁଁ ଗୋଟେ ଝିଅକୁ ଖାଲି କହିଦେଲି, "ଆରେ, ତୁ ଆଜି ଭାରି ସୁନ୍ଦର ଦେଖାଯାଉଛୁ।" ସେ ଆଜ୍ଞା ଘରକୁ ଗଲା। ଘରକୁ ଗଲା ପରେ 2 ଘଣ୍ଟା ପରେ ତାରି ସାଙ୍ଗ, ତାରି ରୁମମେଟ୍ ମୋତେ ଫୋନ୍ କରୁଛି, "ଆରେ ଅଭି, ତୁ ଏ ଜିନାକୁ କ'ଣ କହିଲୁ କିରେ? ସେ ଆସିଲା ବେଳକୁ ଦର୍ପଣ ଆଗରେ ଠିଆ ହେଇଛି, ଖାଲି ଚୁଟି କୁଣ୍ଡଉଛି।" ଥରେ ଆଜ୍ଞା ମୋର ଗୋଟେ ଝିଅ ପିଲା ସାଙ୍ଗଟେ ଗୋଟେ ଚଷମା କିଣିଦେଇଛି, ସୁନ୍ଦର ଚଷମାଟେ କିଣିଦେଇଛି, ମୋ ସାମ୍ନାରେ ବସିଛି। ସେ ତା ଚଷମାଟା କେମିତି ହେଇଛି ବୋଲି ମୋତେ କେଉଁ ଷ୍ଟାଇଲରେ ପଚାରୁଛି, ଆପଣ ଖାଲି ଦେଖନ୍ତୁ। ଆମେ ଦୁଇ ଜଣ ବସିଛୁ, ସେ ମୋ ସାମ୍ନାରେ ବସିଛି, ମୁଁ ତା ସାଇଡ଼୍ରେ ବସିଛି। ମୁଁ ଯେତେବେଳେ ତାକୁ ଦେଖିଦେଉଛି, ସେ ଚଷମାଟା କାଢ଼ିକି ଫୁଣ୍ଡିଏ ପିନ୍ଧିଦେଉଛି। ଏମିତି ଚାରି ପାଞ୍ଚ ଥର ହେଲା। ମୁଁ ଜାଣିପାରୁଛି ଏ ଚଷମାଟାକୁ ଦେଖେଇ ହେଉଛି, କିନ୍ତୁ ମୁଁ ଚାଲାକ ପଡ଼ି କିଛି କହୁନାହିଁ। ମୁଁ ଦେଖୁଛି ଇଏ କେତେ ବାଟ ଯାଉଛି। ଅଧା ଘଣ୍ଟା ଏମିତି ହେଲା, ଖାଲି ଖୋଲିଲା ପିନ୍ଧିଲା, ଖୋଲିଲା ପିନ୍ଧିଲା, ଖୋଲିଲା ପିନ୍ଧିଲା। ମୁଁ କିଛି କଲି ନାହିଁ। ଅଧା ଘଣ୍ଟା ପରେ ସେ ବିରକ୍ତ ହେଇଗଲା, କହିଲା, "ଅଭି, ମୁଁ ଏ ଚଷମାଟା କିଣିଛି, ପିନ୍ଧିଛି, କେମିତି ଦେଖାଯାଉଛି କହିଲୁ?" ମୁଁ କହିଲି, "ମୁଁ ସତ କହିବି ନା ମିଛ କହିବି?" ସେ କହିଲା, "ମିଛ କାହିଁ କହିବୁ, ସତ କହ।" ସତ କହିବାକୁ ଗଲେ ସାଙ୍ଗ, ଖରାପ ଭାବିବୁନୁ, ତୁ ଚଷମାଟା ପିନ୍ଧିଲେ ଏମିତି ଦେଖାଯାଉଛି ଯେମିତି କାର୍କୁ ବସ୍ର କାଚ ଲଗାଇ ଦିଆହେଇଛି କି। ଆଜ୍ଞା, ସେ ଝିଅ ଆଜି ଯାଏଁ ମୋ ସହ କଥା ହେଉନି ଆଉ। ଆଜ୍ଞା, ସେ ଝିଅ ହଉ କି ସ୍ତ୍ରୀ ଲୋକ ହଉ କି ମା ହଉ କି ଭାଉଜ ହଉ, ନାରୀମାନଙ୍କର ଗୋଟିଏ ଇଚ୍ଛା ଥାଏ, ସେମାନେ ଖାଲି ରୋଷେଇ କରିକି ଅନ୍ୟମାନଙ୍କୁ ଖାଇବାକୁ ଦେବା ପାଇଁ ଭାରି ଭଲ ପାଆନ୍ତି। ତା ବଦଳରେ ତାଙ୍କୁ ଟିକେ ଖାଲି ରୋଷେଇ ଭଲ ହେଇଛି ବୋଲି ପ୍ରଶଂସା କରିଦେବା କଥା। ମୁଁ ଗୋଟେ ବଢ଼ିଆ ଷ୍ଟୋରି କହୁଛି ଆଜ୍ଞା। ମୁଁ ଆଉ ମୋ ବାପା, ମୁଁ ଯେମିତି ଆଜ୍ଞା, ମୋ ବାପା ମାନେ ସେ ମୋରି ବାପା, ମୋଠୁ ଡବଲ୍ ଚାଲାକ। ଆମେ ଯାଇଛୁ ମୋ ମାଇଁ ଘରକୁ ଖାଇବା ପାଇଁ। ମାଇଁ ବାଢ଼ି ଦେଲେ ଭାତ, ଡାଲି, ତରକାରୀ, ଖଟା, ଚିକେନ୍ କରିଥିଲେ, ଆମକୁ ବାଢ଼ି ଦେଲେ, ଆମେ ଖାଉଛୁ। ମୋ ଥାଳିରୁ ଚିକେନଟା ସରିଗଲା। ମୁଁ ଯେହେତୁ କୁଣିଆ ଯାଇଛି, ମୁଁ ବାପାଙ୍କୁ କହିଲି, "ବାପା, ଚିକେନଟା ସରିଗଲା, ମୁଁ ଆଉ ଟିକେ ଖାଇଥାନ୍ତି, ଟିକେ ମାଗିବି କି?" ନା, ମାଗ ନା, ମୁଁ ଏମିତି ଆଇଡ଼ିଆ ଖର୍ଚ୍ଚ କରିବି ଯେ ଚିକେନ୍ ତୋ ପାଖକୁ ଅଟୋମେଟିକାଲି ଆସିବ। ମୁଁ କହିଲି, ଦେଖାଯାଉ ବାପା କ'ଣ କରୁଛନ୍ତି। ବାପା ଆଜ୍ଞା କିଛି ମାଗାମୁଗି କିଛି କଲେ ନାହିଁ, ଖାଲି ମୋତେ ଜୋରରେ କହିଲେ, "ଆରେ ଅଭି, ଚିକେନଟା ଆଜି ବଢ଼ିଆ ଟେଷ୍ଟ ହେଇଛି ନା? ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି।" ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଗୋଟେ ମିନିଟ୍ ପରେ ମୋ ମାଇଁ ଟୋଟାଲ କଡ଼େଇ ଧରିକି ଆସିକି ଆମ ସାମ୍ନାରେ ଠିଆ। "ତମକୁ ଦେବି କି ଦୁଇ ପିସ୍?" ମୋ ବାପା ପୁଣି ଚାଲାକ ଦେଖେଇକି କହୁଛନ୍ତି, "ଆରେ ନା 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 ନା, ମୁଁ ଖାଇଦେଇଛି, ମୋର ଦରକାର ନାହିଁ, ତମେ ନେଇ ଆସିଲ କି? ହଁ, ନେଇ ଆସିଲେ ଯଦି ଦୁଇ ଦୁଇ ପିସ୍ ଦେଇଦିଅ ଆଉ।" ମୁଁ କହିଲି, ଶଳା ବଢ଼ିଆ କଥା। ଆଜ୍ଞା, ଆପଣମାନେ ବି ଯେତେବେଳେ ଗୋଟେ ଝିଅଟେ କିଛି ରୋଷେଇ କରିକି ଦେଉଛି କି ଆପଣ ମା ଦେଉଛନ୍ତି କି ଭାଉଜ ଦେଉଛନ୍ତି, କିଛି ମାଗିବା ଦରକାର ନାହିଁ, ଖାଲି କହିଦେବେ ତରକାରୀଟା ଭଲ ହେଇଛି, ତରକାରୀ ଆସିକି ଆପଣଙ୍କ ପାଖରେ ଠିଆ ହେଇଯିବ। ଆଜ୍ଞା, ପୁଅ ପିଲାଙ୍କ କମ୍ପାରିଜନରେ ଝିଅ ପିଲା ଗୁଡ଼ାକ ଭାରି ସଫାସୁତୁରା ଗୁଡ଼ାକ, ପୁଅ ପିଲା ଗୁଡ଼ାକ ଅଳିଆ ଗୁଡ଼ାକ, ମ୍ଲେଚ୍ଛ ଗୁଡ଼ାକ, ଗାଧେଇବେନି। ଆଜ୍ଞା, ଶୀତ ଦିନ ପୂର୍ବରୁ ଗୋଟେ ଏମିତି ସମୟ ଆସେନି, ଫ୍ୟାନ୍ ଲଗେଇ ହେବନି କି ଫ୍ୟାନ୍ ବନ୍ଦ କରି ହେବନି। ଫ୍ୟାନ୍ ଲଗେଇଦେଲେ ଶୀତ ହେବ, ଫ୍ୟାନ୍ ବନ୍ଦ କଲେ ଗରମ ହେବ। ସେଇ ସମୟରେ ସ୍କୁଲରେ ଗୋଟେ ଝଗଡ଼ା ହୁଏ। ଝିଅ ପିଲା କହିବେ ଫ୍ୟାନ୍ ଲଗା ହେବ, ପୁଅ ପିଲା କହିବେ ଫ୍ୟାନ୍ ଲଗା ହେବନି, ଶୀତ ହେଉଛି। କାରଣ ଝିଅ ପିଲା ଗୁଡ଼ା ଗାଧେଇକି ଆସିଥାନ୍ତି, ପୁଅ ପିଲା ଗୁଡ଼ା ଗାଧେଇକି ଆସନ୍ତିନି। ଆଜ୍ଞା, ମୋର ଗୋଟେ ସାଙ୍ଗ ଏତେ ଗାଧେଇ ନଥିଲା ଯେ ପୁଅ ପିଲାଟା ଯେ ତା ଦେହ ଯାକ ଧଳା ଧଳା ପୁରା ଦେଖାହେଉଥିଲା। ତାର ଏମିତି ନଖ ଖୁଣ୍ଟିକି ଏମିତି ଗାରେଇ ଦେଲେ ପୁରା ସ୍ପଷ୍ଟ ତା ନାଁ ଲେଖା ହେଇଯିବ। ଦିନେ କ୍ଲାସ୍ରେ ସାର୍ କହିଲେ କି ଆଉ ନୋଟ୍ କାହିଁ କରୁନୁ, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଉଛି ଲେଖେ। ସେ ଖାତା ଆଣିନଥିଲା, ନଖଟାକୁ ଟିକେ ଖୁଣ୍ଟି ଦେଲା, ଏମିତି ଏମିତି ଗାରେଇ ଦେଇକି ପଳେଇଲା। ଆମର ଲିଭିଗଲା, ତାର ଥିଲା। ଝିଅ ପିଲାଙ୍କର ସବୁ ଗୁଣ ଭଲ ଆଜ୍ଞା, ଗୋଟିଏ ଗୁଣ ମୋତେ ଭଲ ଲାଗେନି, ମେକଅପ୍ ଅଧିକ କରନ୍ତି। ଏଇଟା ମୁଁ କହୁନି ଆଜ୍ଞା, 2017 ମସିହାରେ ଗୋଟେ ସର୍ଭେ ହେଇଥିଲା, ଭାରତରେ ସବୁଠୁ ଅଧିକ ମେକଅପ୍ ସାମାନ ବିକ୍ରି ହେଇଛି ଆଜ୍ଞା। ଆଜ୍ଞା, ମୁଁ କହୁଛି ତୁମେ ସିନା ମେକଅପ୍ ଦେଇଦେବ, ନିଜେ ସୁନ୍ଦର ଦେଖାଯିବ, ବାହା ହେଇଯିବ, ତା ପରଦିନ ଯାହାକୁ ତୁମେ ବାହା ହେଇଥିବ, ସେ ତ ଜୀବନ ଯାକ ତୁମର ସେଇ ଚେହେରାଟାକୁ ଦେଖିବ ନା। ସେ ଲୋକ ସବୁ ଗୋଟେ ଧୋକା ହେଲା ଭଳିଆ ଭାଇ ହେବନି ଆଜ୍ଞା। ମୁଁ କହୁଛି ଯେ ଆମ ଦେହର ହସଟା ହିଁ ଆମର ସବୁଠୁ ବଡ଼ ଗହଣା। ଆପଣ ବି ଆପଣଙ୍କ ଗ୍ୟାଲେରୀ ଖୋଲିକି ଦେଖନ୍ତୁ, ଆପଣ ସେଇ ଫଟୋରେ ସବୁଠୁ ଅଧିକ ସୁନ୍ଦର ଦେଖାଯାଉଥିବେ ଯେଉଁ ଫଟୋରେ ଆପଣ ହସୁଥିବେ। ତ ସମସ୍ତେ ହସି ରହୁଥିବା ହିଁ ସବୁଠୁ ଭଲ।